ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲାଉ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲାଉ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 250 ଗ୍ରାମ ଲାଉ, 10 ଗ୍ରାମ ଅରୁଆ ଚାଉଳ, 150 ଗ୍ରାମ ଆଳୁ, 5 ପାଖୁଡ଼ା ରସୁଣ, ଇଞ୍ଚେ ଲମ୍ବର ଖଣ୍ଡେ ଅଦା, 5ଟା କଞ୍ଚା ଲଙ୍କା, 5 ଗ୍ରାମ ଜିରା, 50 ଗ୍ରାମ ବାଦାମ ତେଲ, ପରିମାଣ ମୁତାବକ ଲୁଣ। ପ୍ରଣାଳୀ: ଲାଉରୁ ଚୋପା ଛଡ଼ାଇ ନିଅ। ଏହାକୁ ପତଳା ସାଇଜରେ 1 ଇଞ୍ଚ ଲମ୍ବରେ କାଟି ନିଅ। ଅଦା, ଜିରା, ରସୁଣ, କଞ୍ଚା ଲଙ୍କା ଓ ଚାଉଳକୁ ଭେଜାଇ ମସଲା ସହିତ ବାଟି ନିଅ। ଏହି ବାଟଣରେ ଲୁଣ ମିଶାଇ ଦିଅ। ତାୱାରେ ତେଲ ଗରମ କରି ଲାଉ ଖଣ୍ଡକୁ ଚାଉଳ ବାଟଣରେ ବୁଡ଼ାଇ ତାୱାରେ ଦୁଇ ପଟ ଓଲଟାଇ ଭାଜି ନିଅ। ଏହିପରି ଭାଜି ନେଇ ଏହାକୁ ଥଣ୍ଡା କିମ୍ବା ଗରମ ଅବସ୍ଥାରେ ଖାଇବାକୁ ଦେଇପାରିବେ।